କରିପାରିବନି ଏଟା ଏକା କାହିଁ ଦଉଥିଲେ ବେକାର ବହିଟା ଖାଇଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଆଜି ମୁଁ ଆସି ପହଞ୍ଚିଛି ଦାଣ୍ଡିରେ। ଯାହା ଦେଖିପାରୁଛନ୍ତି ମୋ ପଛକରେ, ସେଇଟା ହେଉଛି ଦାଣ୍ଡି। ଏଇଟାକୁ ଦାଣ୍ଡି କହୁଛନ୍ତି। ଆମ ଗାଁରେ ଲୋକମାନେ ବିଲ ଏଗୁଡ଼ା ସବୁ ଦେଖିପାରୁଥିବେ, କହିବେ ସେ ଦାଣ୍ଡି ବିଲରେ ସେ ଅଛି, ସେ ଦାଣ୍ଡିରେ ଅଛି, ମାନେ ବୁଝିପାରୁଥିବେ, ଆପଣ ତ ଜାଣିଥିବେ, ତଥାପି ମୁଁ ଆଉ ଟିକେ କହିଦେଲି। ସେ ଯାହା ବି ହେଉନା କାହିଁକି, ତ ଏଇଠୁ ଆଜି ମୋର ବ୍ଲଗ୍ସ ଆରମ୍ଭ। ଚାଲନ୍ତୁ ଆଗକୁ ବଢ଼ିବା, ଧୀରେ ଧୀରେ ଦେଖିବା। ଆଉ ଆମର ଗାଁରେ ଯଜ୍ଞ ହେଉଛି, ଯାତ୍ରା ହେଉଛି, ମୁଁ ବି ରିହର୍ସାଲ୍ କରୁଛି। ତ ଆଜି ହେଉଛି ମୋର ମାନେ ଯାତ୍ରାରେ ରୋଲ୍ ଅଛି। ତ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଆସି ବି ପାରିବେ। ଆମର ଯାତ୍ରାର ନାଁ ହେଉଛି ଏ ଆଖି କାନ୍ଦୁଛି ତୋରି ପାଇଁ, ନାଟକର ନାଁ। ତ ଦେଖିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଗକୁ ଦେଖିବା।
ଜାଣେ ଅଭିସାରିକା ଅପ୍ସରୀ।
ମୁଁ ଜାଣେ ଅଭିସାରିକା ଅପ୍ସରୀ ରାଧାର ଆଖିକୁ ଜମା ନିଦ ଆସୁନଥିବ।
ସରି ସରି, ହଁ, ପାଟି କରିବୁନି? କରୁନୁ? ହଁ, କର।
ଆଉ କହିଲେ ଆଜି ଭଳି ରାତିରେ ଟିକେ ଆଲକୋହଲ ନନେଲେ ରାତିଟା ବିଲକୁଲ। ଯୋଉ ରାତିରେ ବାସ ଦୀପଟା ଗୁଲଗୁଲ ହେଇଯାଉଥାଏ, ଚନ୍ଦନ କର୍ପୂରରେ ଘରଟା ମହମହ ହେଇ ବାସୁଥାଏ। ତମକୁ କହୁଛି, ତମକୁ। ଆମ କୋର୍ଟ ମ୍ୟାରେଜ ଆଜିକୁ 4 ଦିନ ହେଇଗଲା। ଆମ କୋର୍ଟ ମ୍ୟାରେଜ ଆଜିକୁ 4 ଦିନ ହେଇଗଲା। ଆଉ 4 ଦିନ ମାନେ ଆଜି ଆମର ଚତୁର୍ଥ ଦିବସ ମୁଁ ଧରିନି।
କାହିଁକି କରିଛି ତମେ ଜାଣିନ?
କାହିଁକି?
ବାପ ଭାଇଙ୍କ ସୁରକ୍ଷା ପାଇଁ ମୁଁ ଏ ଡିସିସନ ନେଇଛି। ମୋ ପାଖରେ ଅଲଗା କିଛି ଉପାୟ ନଥିଲା। ହେଲେ ମୁଁ ତ କୋର୍ଟରେ ଜଣେଇନି ତମକୁ କୋର୍ଟ ମ୍ୟାରେଜ କରିଛି ବୋଲି।
ଓହୋ, ଏ କଥା ମୁଁ କାହାକୁ ସେୟାର କରିନି। ଆମେ ଦି ଜଣ କୋର୍ଟରେ ମ୍ୟାରେଜ କରିଛୁ ମାନେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ବାସର ରାତ୍ରି କଲେ ଅସୁବିଧା କଣ?
ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ହଉଛେ ଭାଇ ଭଉଣୀ।
ଏଟା ଭୁଲ ଠିକର ହିସାବ ମୋ ପାଖରେ ନାହିଁ। ଆମେ ଦି ଜଣ କୋର୍ଟରେ ମ୍ୟାରେଜ କରିଛେ ମାନେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ବାସର ରାତ୍ରି କଲେ ଅସୁବିଧା କଣ? କମ।
ଯାଉନୁ, ସ୍ପିଡରେ ଧରିବାକୁ ଯାଉନୁ।
ଏଟା କରିପାରିବନି ଏଟା ଏକା କାହିଁ ଦଉଥିଲେ ବେକାର ବହିଟା ଖାଇଲ। ସେ ତାକୁ ଅନଉଛି।
ତୁ ତ ପାଗଳ ହେଇଗଲୁ। ପାଗଳ ହେଇଯାଇଛି ମୁଁ। ଇଚ୍ଛା ହଉଛି ଆଉ ତଣ୍ଟି କାଟିକି ମାରିଦେବି।
କଣ ହେଇଛି?
କଣ ହବ ହବ? ଏଇଟା ଛୋଟବେଳେ ମଦୁଆ ଗ୍ୟାଙ୍ଗରେ ବୁଲୁଥିଲା। ମଦ ପିଇ ଆସି ଶୀତଲର ଇଜ୍ଜତ ନେବାକୁ ବସିଛି।
ବାସ୍ତବ ଯାହା କହୁଛି, ଏକଥା କଣ ସତ? ପଚାରୁଛି ପରା, ଏକଥା ସତ?
ହଁ, ସତ।
ଆରେ, ତୁ ଏତେ ତଳକୁ ଖସି ଗଲୁ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ଯାଅ ସେଠି, ତମେ ସେଠି ତାକୁ କୋଅପରେସନ କର। ପୁରା ଛୁଆଟା, ତାକୁ କୋଅପରେସନ କରିବ ନା ଆଉ।
ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ତା ସ୍ପିଡଟା।
ମୋ ଉପରକୁ ହାତ ଉଠାଇବା ପୂର୍ବରୁ ମୋ ପ୍ରଶ୍ନର ଜବାବ ଦିଅ। ଏ ଶୀତଲ କାହାର ସ୍ତ୍ରୀ? ମୋ ସ୍ତ୍ରୀ ନା ବାସ୍ତବ ଭାଇର ସ୍ତ୍ରୀ? ଭାଇ, ମୁଁ ତମକୁ ପଚାରୁଛି, ଏ ଶୀତଲ କାହାର ସ୍ତ୍ରୀ?
ଆରେ ଶୀତଲ, ଆରେ ଶୀତଲ କାହା ସ୍ତ୍ରୀ ନୁହଁ। ଶୀତଲ କାହା ପୁଅ ବୋହୂ ନୁହଁ। ଶୀତଲ ହଉଛି ଏ ଘରର ଝିଅ।
ଶୀତଲ ହଉଛି ମୋର ସ୍ତ୍ରୀ।
ଆରେ କୁହ, କାହା ନାଁରେ ଶଙ୍ଖା ପିନ୍ଧିଛି? କାହା ନାଁରେ ଏଇଟା କାହାର ସ୍ତ୍ରୀ?
ଶୀତଲ କା ସ୍ତ୍ରୀ ନୁହେଁ, ଶୀତଲ କା ସ୍ତ୍ରୀ ନୁହେଁ, ଶୀତଲ କା କୁଳ ବୋହୂ ନୁହେଁ, ଶୀତଲ ହଉଛି ଏ ଘରର ଝିଅ।
ନାଇଁ, ଇଏ ଶୀତଲ ହଉଛି ମୋ ସ୍ତ୍ରୀ। କାହିଁକି ନା କୋର୍ଟରେ ମୁଁ ଆକୁ ମ୍ୟାରେଜ କୁହ।
ଏ ମଥାରେ ସିନ୍ଦୁର କାହା ପାଇଁ ପିନ୍ଧିଛ? କାହା ପାଇଁ ପିନ୍ଧିଛ? ଏ ଶଙ୍ଖା ସିନ୍ଦୁର କୋଉ ସ୍ୱାମୀର?
ଏ ଶୀତଲ କା ସ୍ତ୍ରୀ ନୁହେଁ, ଶୀତଲ କା କୁଳ ବୋହୂ ନୁହେଁ, ଶୀତଲ ହଉଛି ଏ ଘରର ଝିଅ।
ଶୀତଲ ହଉଛି ମୋ ସ୍ତ୍ରୀ।
ଏଇଆ କୋର୍ଟ ପେପର ଆମେ ପରସ୍ପର ସାଇନ୍
କୋର୍ଟ ପେପର ଆମେ ପରସ୍ପର ସାଇନ୍ କରିଛୁ।
ଆଉ ଆମେ ଯେତେବେଳେ କୋର୍ଟ ମ୍ୟାରେଜ କରିଛୁ,
ଆଉ ଆମେ ପରସ୍ପର ଯେତେବେଳେ କୋର୍ଟ ମ୍ୟାରେଜ କରିଛୁ,
ଆମ ଭିତରେ
ଆଉ ସ୍ୱାମୀ ସ୍ତ୍ରୀ ବାସ୍ତବ ଅର୍ଥରେ
ହଁ, କହିଲା ତ କହିଲା କହିଲା। ତମେ ଡାଇଲଗ ଆମ ଡାଇଲଗ ଛୁଆ ଡାଇଲଗ କରିବ।
ଆମ ଭିତରେ ସମ୍ପର୍କଟା କଣ?
ଆବେ ବେଇମାନ, ପାଟି ବନ୍ଦ କର, ଆବେ ବନ୍ଦ କର ବେ ପାଟି।
ତାହେଲେ ମତେ କୁହ।
ତାହେଲେ ମତେ କୁହ।
ତାହେଲେ ମତେ କୁହ।
ପାଟି ବନ୍ଦ କର।
ଏଇ ପାଟି ବନ୍ଦ କର ବେ।
ତାହେଲେ ମତେ କୁହ, ସେ ଶଙ୍ଖା ସିନ୍ଦୁର କାହା ପାଇଁ ପିନ୍ଧିଛି?
ବଢିଆ।
ଆଉ ଶୁଣ,
କେହି ବହି ବସି ନାହାନ୍ତି।
ସେ ଶଙ୍ଖା ସିନ୍ଦୁର କାହା ପାଇଁ ପିନ୍ଧିଛି? ଆଜି ଏ ଗେମ୍ପି ଅଲକ୍ଷଣୀ ଏ ଘରୁ ବାହାରିବ ମାନେ ବାହାରିବ।
ବାହାରିବାର ପ୍ରଶ୍ନ ଉଠୁନି।
ତାହେଲେ ମୁଁ କହିବି, ଆକୁ ରଖିବାରେ ତମର କିଛି ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ, ଭାଉଜଙ୍କୁ ଏ ଘରକୁ ଫେରାଇ ଆଣିବା। ଆଉ ଦ୍ୱିତୀୟ ଉଦ୍ଦେଶ୍ୟ, ଭାଉଜ ଯଦି ଏ ଘରକୁ ନ ଆସନ୍ତି, ବାସ୍ତବ ଭାଇ ସାଙ୍ଗରେ ଆକୁ ବାହାଘର କରିଦେବା। ବାସ୍ତବ ଭାଇ ସାଙ୍ଗରେ ବାହାଘର କରିଦେବା।
ତାପରେ ସମାଜ
ତାପରେ ସମାଜ ମତେ କହିବ, ଏ ଶୀତଲର ସ୍ୱାମୀ କିଏ? ଆଜି ଏହାର କିଛି ଗୋଟେ ଫାଇଦା ହେବା ଦରକାର। ତା ନହେଲେ ଏଇଟାକୁ ତଣ୍ଟିଆ ମାରି ଘରୁ ବାହାର କରିଦେବେ।
ଏକ! ଶୀତଲକୁ ତଣ୍ଟିଆ ମାରିବା ତ ଦୂରର କଥା, ତୋ ଛାଇ ଯଦି ଶୀତଲ ଉପରେ ପଡେ ତାହେଲେ ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି। ଆରେ ଶୁଣ ସମସ୍ତେ, ଶୀତଲକୁ ଏ ଘରୁ ବାହାର କରିଦେଇ ମୁଁ ଧର୍ମଦ୍ରୋହୀ ହେଇପାରିବିନି। ଶୀତଲର ଅଗ୍ନି ପରୀକ୍ଷା ନ ସରିବା ଯାଏ ଏଇଠି କୁଆଁରୀ ବୋହୂ ହେଇ ରହିବ। ଏଇଟା ମୋ ଶେଷ ନିଷ୍ପତ୍ତି।
ଆଉ ତମେ ବି ମୋ କଥା ଶୁଣ ବାସ୍ତବ ବାପା, ଏ ଗେମ୍ପି ଅଲକ୍ଷଣୀ ଯଦି ଏ ଘରେ ରହିବ, ମୁଁ ତମକୁ ଛାଡ଼ପତ୍ର ଦେବି।
ଛାଡ଼ପତ୍ର, ତଥାପି ଶୀତଲ ପ୍ରତି ମୁଁ ଅନ୍ୟାୟ କରିପାରିବିନି।
ନାଇଁ ବାପା ନାଇଁ, କାଟିକି ଲେଡିଜ ବାପା ନାଇଁ ବାପା ନାଇଁ।
ନାଇଁ ବାପା ନାଇଁ, ସବୁ ଭୁଲ ହଉଛି ମୋର। କୁଆଁରୀ ବୟସରେ ସିନ୍ଦୁର ପିନ୍ଧିବା ଭୁଲ ହଉଛି ମୋର। କୁଆଁରୀ ବୟସରେ ବୋହୂର ଅଭିନୟ କରିବାଟା ହଉଛି ମୋର ଭୁଲ। ଆଉ ସବୁଠୁ ବଡ ଭୁଲ ହଉଛି ଯେ ତମ ଭାଇକୁ କୋର୍ଟ ମ୍ୟାରେଜ କରିବା। ସବୁ ଭୁଲ ପାଇଁ ସମସ୍ତଙ୍କ ଆଗରେ କାନ ଧରି
ତମେ ମତେ
ଶୁଣ ସୁମିତ୍ରା, ଆଜିଠାରୁ ଏ ଘରେ ପାଚେରୀ ଉଠିଲା, ପାଚେରୀ ସେ ପାଖରେ ତମେ।
ଆଜିଠାରୁ ଏ ଘରେ ପାଚେରୀ ଉଠିଲା, ଢାଡା ଢାଙ୍ଗ ଥିଲେ ବାବା।
ଆଜିଠାରୁ ଏ ଘରେ ପାଚେରୀ ଉଠିଲା, ପାଚେରୀ ସେ ପାଖରେ ତମେ, ପାଚେରୀ ଏ ପାଖରେ ମୁଁ ରହିବି।
ଆଉ ତମେ ବି ମୋର ଶେଷ କଥା ଶୁଣ। ଆଜିଠାରୁ ମୁଁ ତମ ମୁହଁ ବି ଚାହିଁବିନି। ଏ ସାଙ୍ଗ, ଆମ ସାଙ୍ଗରେ।
24 ଘଣ୍ଟା, 24 ଘଣ୍ଟା ସମୟ ଦେବି। ଯଦି କୋର୍ଟ ପେପରଟା ଫଲ୍ସ ନ ହୁଏ, ସାର୍, ମୁଁ ପଶୁ ପାଲଟି ଯିବି, ପଶୁ ପାଲଟି ଯିବି ମୁଁ।